ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଭବିଷ୍ୟତ ବଦଳାଇ ଦେଇପାରିବ ଟିକଟକ୍, ଜାଣନ୍ତୁ କେମିତି? ଦେଶ ହେଉ ନା ବିଦେଶ, ଏବେ ସମସ୍ତ ଘେରାଇଛି ଟିକଟକ୍ ନିଶା। ଏହିପରିକି ଏହାର ଆପକୁ ବର୍ତ୍ତମାନ ପର୍ଯ୍ୟନ୍ତ 95 କୋଟି ଥର ଡାଉନଲୋଡ୍ କରାଯାଇଛି। ଏହାର ଖାସ୍ ହେଉଛି ୟୁଟ୍ୟୁବ୍, ଅନଲାଇନ୍ ଏବଂ ଇନଷ୍ଟାଗ୍ରାମ ଆପଣମାନେ କେବଳ ଗୀତ ଶୁଣିପାରିବେ, କିନ୍ତୁ ଟିକଟକ୍ରେ ଆପଣ ସେହି ଗୀତ ଦେଖାଇ ପାରିବେ ନିଜ ଅଭିନୟ କରିବା କଳା। ଏପରିକି ଟିକଟକ୍ ଭିଡିଓ ଅନେକ କମ ବୟସ୍କ କଳାକାର ଲୋକପ୍ରିୟତା ହାସଲ କରୁଛି। ଏପରିକି ଟିକଟକ୍ରୁ ଏମାନେ ରୋଜଗାର ମଧ୍ୟ କରୁଛନ୍ତି। ଏହି କରିବା ବ୍ୟର୍ଥ ହେଉନାହିଁ କି ଟିକଟକ୍ ସାରା ଦୁନିଆରେ ଯୁବଗୋଷ୍ଠୀଙ୍କୁ ଏକାଠି କରିଥାଏ। ତେବେ ଏବେ ଟିକଟକ୍ ଆପ୍ର ପ୍ରଭାବ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଉପରେ ପଡ଼ିପାରେ ବୋଲି କୁହାଯାଉଛି। ଆସନ୍ତୁ ଜାଣିବା ଏହାର ପଛର ସତ୍ୟତା। ଏହି ଆପ୍ ଖାସ୍ କଥା ହେଉଛି, ଏଥିରେ କୌଣସି ମଧ୍ୟ ଭିଡିଓ ସ୍ନିପେଟ୍ ଉଠାଇ ଅନ୍ୟ ଭିଡିଓକୁ ପୋଷ୍ଟ କରାଯାଇପାରିବ ନାହିଁ, ଯାହାଫଳରେ ଏଥିରେ ଅଧିକ ସଂଖ୍ୟକ ଲୋକ ଯୋଡ଼ିଥାନ୍ତି। ଏହି ଆପ୍ ବର୍ତ୍ତମାନ ଏତେ ମାତ୍ରାରେ ପ୍ରସିଦ୍ଧ ଲାଭ କରିଛି କି ଏବେ ଏହା ସହ ଅନ୍ୟ କମ୍ପାନୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି। ତେବେ ରିପୋର୍ଟ ମୁତାବକ ଖୁବ୍ ଶୀଘ୍ର ଟିକଟକ୍ ଏହାର ମ୍ୟୁଜିକ୍ ସେଗମେଣ୍ଟ ଡେଭଲପ୍ କରିବାକୁ ଯାଉଛି। ଏନେଇ ଲିଙ୍କଡ ଇନ୍ ମଧ୍ୟରେ ଶୁଣିବାକୁ ମିଳିଥିଲା। ସମୟ ଖୁବ୍ ଶୀଘ୍ର ବଦଳିବାରେ ଲାଗିଛି। ଏଣୁ ଏନେଇ ସମସ୍ତ ଡିଜିଟାଲ ଆପ୍ ଗୁଡ଼ିକୁ ମଧ୍ୟ ଅପଲୋଡ ହେଉଛି। 2018 ମସିହା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି 75% ରେଭିନ୍ୟୁ ଷ୍ଟ୍ରିମ୍ ଆସିଥାଏ, କିନ୍ତୁ ସୋଶାଲ ମିଡିଆରେ ଚଳଣି ବଢ଼ିବାରେ ଅନେକ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ଘଟିଥିଲା। ଏପରିକି ପପ୍ ସିଙ୍ଗିଂ ଅତ୍ୟଧିକ ଶେଷ ହେଉଥିବାକୁ ଦେଖିବାକୁ ମିଳିଥିଲା। କିନ୍ତୁ ଟିକଟକ୍ ଆପ୍ ଆସିବା ପରେ ସୁନା ରିପର୍ସ ଏହାର ଖୁବ୍ ଫାଇଦା ଉଠାଇଛନ୍ତି। ଏଠାରେ ସାଧାରଣ ଲୋକଙ୍କୁ ମଧ୍ୟ ନିଜ ନିଜ ଭିନ୍ନ କଳାକୃତି ଦେଖାଇବାରେ ମୌକା ମିଳୁଛି। ଏହାଦ୍ୱାରା ଭବିଷ୍ୟତରେ ଇଣ୍ଡଷ୍ଟ୍ରି ଖୁବ୍ ଶୀଘ୍ର ନୂତନ କଳାକାର ମିଳିବ ବୋଲି ଜଣାପଡ଼ିଛି। ନୂତନ କଳାକାର ନିଜର ପ୍ରିୟତା ଦେଖାଇବା ପାଇଁ ଏହା ଖାସ୍ ପ୍ଲାଟଫର୍ମ ଅଟେ। ଏଠାରେ ବିନା କୌଣସି ସଂକେତ ଏବଂ ସନ୍ଦେହ ପିଲାମାନେ ନିଜର କଳା ପ୍ରଦର୍ଶନ କରିପାରୁଛନ୍ତି। ଯଦି ଏପରି ଚାଲିଲା, ତେବେ ଧୀରେ ଧୀରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଚାହିଦା କମ୍ ହୋଇଥିବାକୁ ଦେଖିବାକୁ ମିଳୁଛି।